ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆସିଛି ଗୋଟେ ଜାଗାକୁ। ଇଏ ହେଉଛି ଗଙ୍ଗା ନଦୀ, ବନାରସର ପବିତ୍ର ଗଙ୍ଗା ନଦୀ, ଯେଉଁଟାକୁ ଆପଣ କାଶୀ ମଧ୍ୟ କୁହନ୍ତି। ତ ମୁଁ ବେସିକାଲି ଏଇଠି ହିଁ ରୁହେ, ବନାରସରେ ରୁହେ। ଆଉ ଆଜି ଏ ଘାଟରେ ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବାକୁ ମିଳିବ, ଯେଉଁଟା ଆମେ ଓଡ଼ିଆମାନେ ବିଶେଷ କରି ଜାଣିଥାଉ, କିନ୍ତୁ ଏ ପର୍ବ ବିଷୟରେ ଏତେଟା ଆମେ ମନାଉନି ଖାସ୍ କରି। ତ ଏ ଗୋଟେ ହେଉଛି ପର୍ବ ଯାହାକୁ କୁହନ୍ତି ଛଟ ପର୍ବ। ଏ ଛଟ ପର୍ବ ବିହାର ଆଉ ଝାଡ଼ଖଣ୍ଡରେ ବହୁତ ପ୍ରସିଦ୍ଧ। ବିହାରୀମାନେ ଏ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ଦେଖିପାରୁଥିବେ, ଏ ଘାଟରେ ବହୁତ ଆଜି ଭିଡ଼। ଆଜି ହେଉଛି ଛଟ ପର୍ବ, ଆଜି ହେଉଛି, ସେଇଥିଲାଗି ଆଜି ଏଠି ଭିଡ଼। ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍, ଛଟ ପର୍ବ ସନ୍ଧ୍ୟାବେଳେ। ଦେଖିପାରୁଥିବେ, ଏଠି ସବୁ ଭୋଗ ଥୁଆ ହେଇଛି। ଆଉ ଇଏ ପ୍ରସାଦ ନା, ଆଙ୍କର ଭୋଗ ହେଉଛି ଆମର ଯେଉଁଟା କୁଲା କୁହନ୍ତି, ବାଉଁଶରେ ତିଆରି କୁଲା। ସେଇ କୁଲାରେ ଫଳ ଭୋଗ ଆଉ ଆଖୁ। ଦେଖିପାରୁଥିବେ, ଆଖୁ ଗଛ ଲଗା ହେଇଛି, ଆଖୁ, ବିଭିନ୍ନ ପ୍ରକାର ଫଳ। ଆଉ ୟାଙ୍କର ଗୋଟେ ଏଇଟା ହେଉଛି ଛଟ ପର୍ବ ହେଉଛି ମହାପର୍ବ। ମହାପର୍ବର ଗୋଟେ ମହାପ୍ରସାଦ ୟାଙ୍କର ହୁଏ, ଯେଉଁଟାକି ଠେକୁଆ। ଆଉ ଏଇଟା ଆମ ଓଡ଼ିଶାରେ ଏଇଟା ନାହିଁ। ଏ ଠେକୁଆ ଆମେ ଓଡ଼ିଶାରେ ଆମେ ତିଆରି, ଆମେ ଯେମିତି ସବୁ ପର୍ବପର୍ବାଣୀରେ ଆମେ ତିଆରି କରୁ, ପିଠାପଣା ତିଆରି କରୁ, ତ ୟାଙ୍କର ଛଟ ପର୍ବରେ ତିଆରି କରନ୍ତି ଠେକୁଆ। ଆଉ ଏ ପର୍ବ 4 ଦିନ ହୁଏ। ବେସିକାଲି ଏ ପର୍ବ 4 ଦିନ ହୁଏ। ଆଉ 4 ଦିନରେ ବହୁତ କଠୋର ପର୍ବ କରନ୍ତି। ଛଟ ପର୍ବ ହେଉଛି ସୂର୍ଯ୍ୟ ଦେବତାଙ୍କ ଯେଉଁ ଭଉଣୀ ଛଟି ମାଇୟା ଯେଉଁଟା କୁହନ୍ତି। ଆମର ପିଲା ଜନ୍ମ ହେଲା ପରେ 6 ଦିନରେ ଆମର ଯେଉଁ ଛଟି ପୂଜା ହୁଏ, ଏ ହେଉଛି ସେଇ ପୂଜା, ମାନେ ସେଇ ମାଆଙ୍କୁ ପୂଜା କରନ୍ତି। ସୁଖ ସମୃଦ୍ଧି, ପିଲାର ଭବିଷ୍ୟତ ପାଇଁ, ପିଲାର ଭଲ ଦେହ ପା ପାଇଁ ପୂଜା ହୁଅନ୍ତି। ଆଉ ଏ ପର୍ବ 4 ଦିନ ଏ ପର୍ବ ହୁଏ। ଏଇ ସୂର୍ଯ୍ୟ ଦେବତା ଆଉ ତାଙ୍କ ଭଉଣୀ, ତାଙ୍କ ଏଇ ଦୁଇ ଜଣଙ୍କୁ ହୁଏ, ମାନେ ପୂଜା କରାଯାଏ 4 ଦିନ। ଫାର୍ଷ୍ଟ ଦିନ ହେଉଛି ଗୋଟେ ନହା ଖାଏ। ନହା କରି ଗାଧେଇ ସାରି ସାତ୍ୱିକ ଖାଇବା ଖାଆନ୍ତି, ମାନେ ବିନା ପିଆଜ ରସୁଣରେ ଖାଆନ୍ତି ଆଉ ତଳେ ଶୁଅନ୍ତି ମଧ୍ୟ। ଫାର୍ଷ୍ଟ ଦିନ ଏଇଟା ହୁଏ। ଆଉ ସେକେଣ୍ଡ ଦିନ ହୁଏ ଖର୍ନା। ଖର୍ନାରେ ଯେତେବେଳେ ଆପଣ ଦିନମାନ ଉପାସ ରହିବେ ଆଉ ସନ୍ଧ୍ୟାରେ ଆପଣ କ୍ଷୀରି ତିଆରି କରିକି ଖାଇବେ, ସେଇଟା କୁହନ୍ତି ଖର୍ନା। ଆଉ ଥାର୍ଡ଼ ଦିନ ହେଉଛି ଅସ୍ତ ହେଉଥିବା ସୂର୍ଯ୍ୟ, ମାନେ ଯେତେ ସୂର୍ଯ୍ୟ ଅସ୍ତ ହେଉଥିବେ, ସେଠୁ ପାଣିରେ ପଶିକି, କମର ଯାଏଁ ପାଣିରେ ପଶିକି ଭଗବାନଙ୍କୁ ଜଳ ଚଢ଼ାନ୍ତି। ସେଇଟା ହେଉଛି ତୃତୀୟ ଦିନ। ଆଉ ଚତୁର୍ଥ ଦିନ ହେଉଛି ଯେଉଁଟାକି ଲାଷ୍ଟ ଦିନ। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ତୃତୀୟ ଦିନର। ଏଇଟା ହେଉଛି ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଏ ତୃତୀୟ ଦିନର। ଏଇଟା ପାଣି ଛିଡ଼ା ହେଇକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦିଅନ୍ତି। ଏଇଟା ତୃତୀୟ ଦିନ। ଆଉ ଚତୁର୍ଥ ଦିନ ଯେଉଁଟା ଲାଷ୍ଟ ଦିନ, ସେଇଟା ମଧ୍ୟ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସୂର୍ଯ୍ୟ ଉଦୟ ହେଲା ବେଳେ ସେମାନେ ପାଣିରେ ଅର୍ଘ ଦେଇକି ପୂଜା କରିକି ଏ ବ୍ରତକୁ ଶେଷ କରନ୍ତି। ଆଉ 4 ଦିନ ଯେତେବେଳେ ଏଇ ପୁରା କାଷ୍ଠା ଉପାସ ରୁହନ୍ତି, ଯେମିତି ସେକେଣ୍ଡ ଦିନରେ ଖାଲି କ୍ଷୀରି ଖାଇକି ରୁହନ୍ତି। ଆଉ ଏ ପର୍ବ ନା, ଯେଉଁମାନେ ବ୍ରତ କରନ୍ତି ବହୁତ ନିୟମ ମାନି କରନ୍ତି। ବିନା ପିଆଜ ରସୁଣ କରିବେ, ନୂଆ ଚୁଲି ତିଆରି କରିବେ, ସବୁ ସଫାସଫି କରି ଛଟ ପର୍ବ ଯେତେବେଳେ ୟାଙ୍କର ସବୁ ହୁଏ, ଆମର ଯେମିତି ହୁଏ ନା, କ'ଣ କୁହନ୍ତି ତାକୁ ତ ମୋର ସେଟା ମନେ ପଡ଼ୁନି। ଆମର ଯେମିତି, ହଁ, ଯେତେବେଳେ ପିତୃପୁରୁଷଙ୍କୁ ଯେତେବେଳେ ଆମର ଶ୍ରାଦ୍ଧ ଦିଆଯାଏ, ସବୁ ଘର ଦ୍ୱାର ସଫାସଫି ହୁଏ ନା, ୟାଙ୍କର ବି ହୁଏ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଘର ସଫାସଫି ହୁଏ, କିନ୍ତୁ ଛଟ ପର୍ବରେ ୟାଙ୍କର ପୁରା ଘର ଦ୍ୱାର ସଫାସଫି କରି ବିନା ପିଆଜ ରସୁଣ, ତଳେ ଯିଏ ଓଷା କରୁଥିବେ, ବ୍ରତ କରୁଥିବେ, ସେ ତଳେ ଶୋଇବେ ଆଉ ବିନା ପିଆଜ ଖାଇବେ, ଉପାସ ରହିବେ। ଏବେ କାଷ୍ଠା ନିୟମ ମାନିକି ଏମାନେ କରନ୍ତି। ଆଉ ମାନନ୍ତି କି ଏମାନେ ଏଇଥିଲାଗି କରନ୍ତି କି ନିଜ ପିଲାଙ୍କ ଦେହ ପା ପାଇଁ କରନ୍ତି। ଛଟି ମା ତ ପିଲାଙ୍କ ଭବିଷ୍ୟତ ପାଇଁ, ପିଲାଙ୍କ ଦେହ ପା ପାଇଁ ଛଟି ମାଆଙ୍କୁ ପୂଜା କରନ୍ତି। ତ ଏଥିରେ ପିଲାଙ୍କ ଭବିଷ୍ୟତ ପାଇଁ, ଦେହ ପା ପାଇଁ, ଘରର ସମୃଦ୍ଧି ପାଇଁ, ସୁଖ ସମୃଦ୍ଧି ପାଇଁ, ଏଇସବୁ କାରଣ ଲାଗି ଛଟି ପୂଜା ହୋଇଥାଏ। ଯେମିତିକି ପୁରାଣରେ ଆପଣ ଜାଣିଥିବେ, ଦ୍ରୌପଦୀଙ୍କ କଥା ଜାଣିଥିବେ। ସିଏ ମଧ୍ୟ ଯେତେବେଳେ ପାଣ୍ଡବମାନଙ୍କର ସବୁ ଲସ୍ କରିଦେଇଥିଲେ ପାଣ୍ଡବମାନେ, ତାଙ୍କର ସୁଖ ସମୃଦ୍ଧି ପାଇଁ ଦ୍ରୌପଦୀ ମଧ୍ୟ ଛଟ ପୂଜା କରିଥିଲେ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ସନ୍ଧ୍ୟାବେଳେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଏଠି ନା ଢୋଲ ବି ମଧ୍ୟ, ଢୋଲ ନେଇକି ଆସିଛନ୍ତି, ଢୋଲ ମଧ୍ୟ ବଜାଉଛନ୍ତି। ଗୋଟେ ଖୁସି, ଇଏ ପର୍ବ ଗୋଟେ ଖୁସି। ଯେଉଁମାନେ ସବୁ ବାହାରେ ରୁହନ୍ତି, ସେମାନେ ସବୁ ଆସିଥାନ୍ତି ଏଇ ଛଟ ପର୍ବରେ ସବୁ ଆସନ୍ତି। ଛଟ ପର୍ବରେ ସବୁ ଜାଗା ଭିଡ଼ ରୁହେ। ଛଟ ପର୍ବରେ ଟ୍ରେନରେ ଯଦି କେଉଁଠି ଟ୍ରାଭେଲ୍ କରୁଛନ୍ତି, ଛଟ ପର୍ବରେ ଆମେ ଟ୍ରାଭେଲ୍ ହିଁ କରିପାରିବେ ନାହିଁ, ଏତେ ଭିଡ଼ ରୁହେ। ଆଉ ଦେଖନ୍ତୁ, ପୂଜା ସରିଲା ପରେ ଏଭଳିଆ ମୁଣ୍ଡରେ ଟୋକରିରେ ଯେଉଁ ଫଳ ଭୋଗ ରଖିଛନ୍ତି, ତାକୁ ବାନ୍ଧିକି ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଆନ୍ତି। ଏ ବାଉଁଶ ଯେଉଁ ତିଆରି ହୁଏ, ବାଉଁଶରେ କୁଲା ଆଉ ବାଉଁଶରେ ଯେଉଁ ଟୋକରି ତିଆରି ହୁଏ, ଆମର ମଧ୍ୟ ଓଡ଼ିଶାରେ ମଧ୍ୟ ଏଇଟା ମିଳେ। ଏଇଥିରେ ଭୋଗ କରନ୍ତି। ଆଉ ଦେଖିପାରୁଥିବେ ଢୋଲ ବାଜୁଛି। ଢୋଲ ବାଜିଲେ ଏଇ ଯେଉଁ ମାଉସୀ ଜଣଙ୍କୁ ଦେଖିପାରୁଥିବେ, ଏଇ ମାଉସୀ ଜଣଙ୍କୁ ଏଠି ଯିଏ ବି କହିଛନ୍ତି, "Age is just a number", ଏ ମାଉସୀ ଜଣଙ୍କ ପାଖରୁ ହିଁ ଶିଖିବା, "Age is just a number." ସିଏ ଏ ଢୋଲ ବାଜିରେ ଏତେ ଏତେ ଖୁସି ହେଇକି ନାଚୁଥିଲେ, ଭାବୁନଥିଲେ କି କିଏ କ'ଣ ଭାବିବ, କିଏ ମୋତେ ଦେଖି କ'ଣ ଭାବିବ, କହିବ କି ହଁ, ଏ ବୁଢ଼ୀ ଲୋକ ଏମିତି ନାଚନ୍ତି। ଯେମିତିକି ଆମେ ଭାବୁ, ଆମେ କେଉଁ ନାଚିଲେ ଆମେ କିଏ ଦେଖୁଥିବ, କ'ଣ ଭାବିବ ଆମ ବିଷୟରେ, ଆମେ ସେଇଟାକୁ ଦେଖିକି ଆମେ ଇଚ୍ଛା ଥିଲେ ମଧ୍ୟ ପଛଘୁଞ୍ଚା କରିଦେଉ। କିନ୍ତୁ ଇଏ ସେମିତି ନୁହେଁ। ଇଏ ଦେଖନ୍ତୁ, ଆଙ୍କ ଠିକ୍ ଆଙ୍କୁ ମାନେ ଏ ବହୁତ ଖୁସି। ଏମିତିଆ ଲୋକ ବହୁତ ପସନ୍ଦ କି ସବୁ କିଛି ଭୁଲିକି ବାସ୍ ନିଜ ଖୁସିରେ ଇଏ ହେବ। ଆଉ ଏଇଟା କରିବା ହିଁ ଦରକାର। ସବୁବେଳେ ଆମେ ସମସ୍ତଙ୍କୁ ଖୁସି କରିପାରିବାନି। ଆମେ ମାନେ ଯେତେ ଯାହା କଲେ ମଧ୍ୟ କେଉଁଠି ନା କେଉଁଠି କାହାକୁ ଆମେ ନାଖୁସ କରିଥାଉ। କେହି ଆମ ଉପରେ ସନ୍ତୁଷ୍ଟ ନଥାନ୍ତି। ତ ସେଥିଲାଗି ବେଶୀ ନ ଭାବିକି ନା ନିଜ ମନରେ ଯେଉଁଟା ବି ଆସୁଛି, ଆମେ ସେଇଟା କରିବା ହିଁ ଠିକ୍। ଯେମିତିକି ଏ ମାଉସୀ ଜଣ କରୁଛନ୍ତି। ତା ମାନେ ଏଇଟା ନୁହଁ କି ଆମେ କିଛି ଭୁଲ ପଦକ୍ଷେପ ନେବା କି ଭୁଲ ଜିନିଷ କରିବା, ସେଠି ନୁହେଁ, ସେମିତି କଥା ନୁହେଁ। ଯେମିତିକି ଛୋଟ ମୋଟ ଖୁସି ଯେଉଁଟା ଅଛି, ସେଇଟା କରିଲେ ହିଁ ଭଲ ହେବ। ଦେଖନ୍ତୁ, ଏ ମାଉସୀ ମାନେ ମାଉସୀ ନାଚି ନାଚି ଶେଷରେ ଗଳି ପଡ଼ିଲେ। ଉପାସରେ ରହିଛନ୍ତି, ଓଷା ବ୍ରତ କରିଛନ୍ତି, କେତେ ୱିକ୍ ବି ରହିଥିବ, କିନ୍ତୁ ତଥାପି ସେ ତାଙ୍କ ଖୁସିରେ ପୁରା ନାଚୁଛନ୍ତି। ତାଙ୍କ ସିନ୍ଦୁର ମଧ୍ୟ ଢାଳି ହେଇଗଲା। ଆଉ ତାଙ୍କୁ ନାଚିବାକୁ ଦେଲେନି, ତାଙ୍କୁ ନେଇକି ବସେଇ ଦେଲେ। ଆଉ ଏ ଦେଖନ୍ତୁ, ଏଠି ଆଣ୍ଟିମାନେ ମଧ୍ୟ ନାଚୁଛନ୍ତି କେତେ ଖୁସିରେ। ସମସ୍ତେ ନାଚୁଛନ୍ତି। ଫାଷ୍ଟ ସେ ମାଉସୀ ନାଚିଲେ, ତାପରେ ଇଏ ଆସିକି ଆଙ୍କୁ ଟାଣିକି ଏମିତି ନଚେଇଲେ। ତାପରେ ଦେଖିବେ ଆପଣ, ବହୁତ ଲୋକ ନାଚିଲେ। ଆଉ ଏଠି ତ ଆମେ ଅବଶ୍ୟ ଦେଖିବାକୁ ଯାଇଥିଲୁ। ମୋତେ ଏସବୁ ପର୍ବ, ଏମିତି ପର୍ବ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଯଦି କେଉଁଠି ଦେଖିଥିବେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ଓଡ଼ିଶାରେ ତ ଏଇଟା ହୁଏନି, ଏଇଟା ବିହାରରେ, ଯେମିତିକି ମୁଁ ଆପଣଙ୍କୁ ଜଣାଇଛି, ଏଇଟା ବିହାରରେ ହୁଏ। ଆଉ ବନାରସରେ ମଧ୍ୟ ଏଇଟା, ବନାରସରେ ଯେହେତୁ ବହୁତ ବିହାରୀ ଲୋକ ଅଛନ୍ତି, ଆଉ ବନାରସରେ ମଧ୍ୟ ଏଇଟା ବହୁତ ଧୁମଧାମରେ ପାଳନ କରାଯାଏ, ଦେଖିପାରୁଥିବେ। କିନ୍ତୁ ଆମ ଓଡ଼ିଶାରେ ଏଇଟା ହୁଏନି, ଛଟ ପର୍ବ ଓଡ଼ିଶାରେ ହୁଏନି, କିନ୍ତୁ ଏଠି ବହୁତ ଭଲରେ ହୁଏ ପର୍ବ। ଆଉ ମୋତେ ବହୁତ ଭଲ ଲାଗେ ଛଟ ପର୍ବ। ଆଉ ଛଟ ପର୍ବରେ ଛୁଟି ରୁହେ। ଛଟ ପର୍ବ ଏଇ ଦୀପାବଳି ପରେ ପରେ ହୁଏ। ଏବେ ତ ସବୁ ତ ତିହାର ଚାଲେ। ଆଉ ଏମାନେ ସବୁ ଯେଉଁଠି ଯିଏ ବି ଥାଆନ୍ତି, ଯେମିତିକି ଆପଣଙ୍କୁ ଜଣେଇଛି, ସମସ୍ତେ ଆସନ୍ତି ଛଟ ପର୍ବରେ, ସବୁ ଛୁଟି ଦେଇକି ଆସନ୍ତି। ଦେଖିପାରୁଥିବେ, ଏମାନେ କେତେ ପୁରା ଢୋଲର ଇଏରେ ନାଚୁଛନ୍ତି, ଦେଖିପାରୁଥିବେ ଆପଣ। ମୋତେ ତ ଦେଖି ତ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏବେ ବହୁତ ସାରା ଲୋକ ଆସିଗଲେ ନାଚିବା ପାଇଁ। ମୋତେ ତ ଯିବାକୁ, ନାଚିବାକୁ ଉଠିବା ମୋତେ ଇଚ୍ଛା ହେଉଥିଲା, କିନ୍ତୁ କହିଲି ନା କି ଆମେମାନେ ଭାବିଦେଉ କି କାଳେ କିଏ ଭାବିବ, କାଳେ କିଏ କ'ଣ କହିବ, ସେଇଥିଲାଗି ଆମେ ଏସବୁ ଜିନିଷ କରୁନୁ। ଦେଖିପାରୁଥିବେ, ଏଇଟା ସନ୍ଧ୍ୟାବେଳେ ଟାଇମ୍ରେ ଦୃଶ୍ୟ। ସବୁ ବସିଛନ୍ତି, ଦୀପ ଜଳେଇକି ବସିଛନ୍ତି। ତାକୁ ଅର୍ଘ ଦେଇ ସାରିଲେଣି। ଦେଇସାରିଲା ପରେ ଦୀପ ଜଳିଲା ପର୍ଯ୍ୟନ୍ତ ଏମାନେ ବସିବେ, ତାପରେ ଏଠୁ ଉଠିକି ଯିବେ। ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଛଟ ପର୍ବ ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ଜଣେଇଲି। ଆଉ ଆପଣମାନେ ଯଦି କିଛି ଜାଣିଥିବେ, ଆଉ କିଛି ବେଶୀ ଜାଣିଥିବେ, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।